ଆଉ ଦୁଇ ପାଦ ବାକି, ଭାରତ ହେବ ବିଶ୍ୱ ଚାମ୍ପିୟନ। 2015, 2019 ବିଶ୍ୱକପ୍ରେ ଭୁଲରୁ ଶିକ୍ଷା ଲାଭ କରୁ ଟିମ୍ ଇଣ୍ଡିଆ, ଧୈର୍ଯ୍ୟ ରଖିବାର ଆବଶ୍ୟକ। ଭାରତରେ ଆୟୋଜିତ ହେଉଥିବା ଚଳିତ ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ତାର ବିଜୟ ଯାତ୍ରା ଜାରି ରଖିଛି। ଏକମାତ୍ର ଦଳ ଭାବେ ବିଶ୍ୱକପ୍ରେ ଭାରତ ବର୍ତ୍ତମାନ ସୁଦ୍ଧା ଅପରାଜେୟ ରହି 8ଟି ମ୍ୟାଚ୍ରୁ 16ଟିରେ ବିଜୟ ହାସଲ କରିବା ସହିତ ପଏଣ୍ଟ ଟେବୁଲରେ ଟପ୍ରେ ରହିଛି। ବିଶ୍ୱକପ୍ର ଆଉ ମାତ୍ର 6ଟି ମ୍ୟାଚ୍ ବାକି ରହିଥିବା ବେଳେ ସେମିଫାଇନାଲ ପାଇଁ ଚାରୋଟି ଦଳ ମଧ୍ୟରେ ଟକ୍କର ଚାଲିଛି। ତେବେ ଭାରତ ସେମିଫାଇନାଲରେ ପହଞ୍ଚି ସାରିଥିଲେ ହେଁ ଏହି ଲଢ଼େଇ ପାଇଁ ଅଧିନାୟକ କ'ଣ ରଣନୀତି ପ୍ରସ୍ତୁତ କରିବେ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଭାରତ ସମସ୍ତ ମ୍ୟାଚ୍ ଜିତିଥିଲେ ହିଁ ଏଥିରେ ଖୁସି ହେବାର କୌଣସି ପ୍ରଶ୍ନ ନାହିଁ। କାରଣ ଗତ 2015 ଏବଂ 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଯେଉଁ ଭୁଲ କରିଥିଲା, ତାକୁ ଆଜି ବି ଭୁଲି ନାହାନ୍ତି ଭାରତର ଅଗଣିତ କ୍ରୀଡ଼ାପ୍ରେମୀ। ତେଣୁ ବିଜୟ ଖୁସିରେ ଧୈର୍ଯ୍ୟ ନ ହରାଇ ଧୀର ସ୍ଥିର ଭାବରେ ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବା ଆବଶ୍ୟକ। ନଭେମ୍ବର 15ରେ ପ୍ରଥମ ସେମିଫାଇନାଲ ହେବାକୁ ଥିବା ବେଳେ ତା ପୂର୍ବରୁ ଟିମ୍ ଇଣ୍ଡିଆ ଏକ ଅଭ୍ୟାସ ମ୍ୟାଚ୍ ଖେଳିବ। ଭାରତ ନେଦରଲ୍ୟାଣ୍ଡ ମ୍ୟାଚ୍ 12 ତାରିଖରେ ହେବାକୁ ଥିବା ବେଳେ ଖେଳାଳିମାନେ 13, 14 2 ଦିନ ବିଶ୍ରାମ ପାଇବେ। ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆକୁ ଛାଡ଼ିଦେଲେ ଭାରତ ଅନ୍ୟ 6ଟି ମ୍ୟାଚ୍ ଏକତରଫା ଭାବରେ ଜିତିଛି। ଉଭୟ ବ୍ୟାଟିଂ ଏବଂ ବୋଲିଂର ଭାରତ ଉଚ୍ଚକୋଟୀରେ ପ୍ରଦର୍ଶନ କରୁଥିଲେ ହେଁ କିଛି ଖେଳାଳି ଏବେ ବି ଦୁର୍ବଳ ଫର୍ମ ଦେଇ ଗତି କରୁଛନ୍ତି। ତେଣୁ ଅତୀତର ଭୁଲରୁ ଶିକ୍ଷାଲାଭ କରି ସମସ୍ତ ଖେଳାଳି ଅତ୍ୟନ୍ତ ସାବଧାନତାର ସହିତ ଫାଇନାଲ ଲଢ଼େଇରେ ଅବତୀର୍ଣ୍ଣ ହେବା ଆବଶ୍ୟକ।